ନନା, ନନା, ମନ୍ଦିରରେ ଗୌରୀ କୋଉଠି ବି ଦେଖାଯାଉନାହାନ୍ତି। ଆପଣ ତାଙ୍କୁ କୋଉଠିକି ପଠେଇଛନ୍ତି କି?
ଶୁଣନ୍ତୁ କେଦାର ବାବୁ।
କ'ଣ ହେଲା?
କେଦାର ବାବୁ, ଗୌରୀ ବୋଧେ।
ଗୌରୀ ବୋଧେ ମାନେ? କୁହନ୍ତୁ, କୋଉଠି ଅଛନ୍ତି ସିଏ? ସାନମା, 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 ଆଖି ଖୋଲନ୍ତୁ ସାନମା। ନନା, ଆମ୍ବୁଲାନ୍ସ ଡାକନ୍ତୁ। ସାନମା, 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 କ'ଣ ହେଲା ସାନମା? ସାନମା, ଆଖି ଖୋଲନ୍ତୁ। ସାନମା, କ'ଣ ହେଲା ସାନମା? ଦିଦି, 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 ଦିଦି ଲୋ, କ'ଣ ହେଇଛି? ଗୌରୀ, କ'ଣ ହେଲା? ଏମିତି କିଏ କଲା? ସାନମାକୁ କିଏ ମାଇଲା?
କେଦାର, ମୁଁ ସାନ ମାଙ୍କୁ ବଞ୍ଚେଇ ପାରିଲିନି କେଦାର, ମୁଁ ସାନ ମାଙ୍କୁ ବଞ୍ଚେଇ ପାରିଲିନି।
ଉଠୁ ଦିଦି, କ'ଣ ହେଲା କିଲୋ ଦିଦି? ଚନ୍ଦନ, ତୁ ବିକ୍ରାନ୍ତ ମାମାଙ୍କ ସହିତ କଥା ହେଲୁ?
ହଁ ଭାଇ, ସେ କାଲିଠୁ ମାମାଙ୍କ ସହିତ ହସ୍ପିଟାଲରେ ଅଛନ୍ତି। ଆଉ ସେ ମୋତେ କହିଲେ ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ସବୁକିଛି ଅଣ୍ଡର କଣ୍ଟ୍ରୋଲରେ ଅଛି। ଆଉ ସେ ଏକଥା ବି କହିଲେ କି ଡକ୍ଟର ମାମାଙ୍କୁ ଜଲ୍ଦି ଡିସଚାର୍ଜ କରିଦେବେ।
ଓକେ, ଶୁଣ, ଆମେ ଶୀଘ୍ର ବ୍ରେକଫାଷ୍ଟ ସାରି ଆଗ ହସ୍ପିଟାଲ ଯିବା।
ଯାହା ବି ହେଇଯାଉ, ସାନମା ମୋରି ପାଇଁ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ଏ କଥା ଘରେ କେହି ବି ଜାଣିବା ଉଚିତ ନୁହେଁ। ଜାଣିନି ସାନମା ମୋତେ ଦେଖିଛନ୍ତି କି ନାହିଁ। ସିଏ ଯଦି କିଛି ବି କହନ୍ତି, ତାହେଲେ କେଦାର ମୋ ଉପରେ ଆଉ କେବେ ବି ବିଶ୍ୱାସ କରିବେନି। ସମସ୍ତେ ବି ଭାବିବେ ମୁଁ ସେମାନଙ୍କୁ ଅଧା ମିଛ ଅଧା ସତ କହୁଛି। ସେ ସାଧୁ ଆଉ ସନ୍ନ୍ୟାସୀ ମୋତେ ଦେଖେଇଦେଲେ ସାନମାଙ୍କ ଉପରେ ଆଟାକ୍ ହେବାର ଅଛି, କିନ୍ତୁ ମୋତେ କହିଲେନି ଯେ ସେ ଆଟାକ୍ ମୁଁ ନିଜେ କରିବି ବୋଲି। ଏଇସବୁର ମାନେ କ'ଣ ହେଇପାରେ? ଭଗବାନ ପ୍ରକୃତରେ ମୋରି ହାତରେ ସାନମାଙ୍କୁ ବଞ୍ଚେଇବାକୁ ଚାହାନ୍ତି ନା ମାରିଦେବାକୁ ଚାହାନ୍ତି?
କିନ୍ତୁ କାଲି ଜୀବନକୁ ତାଙ୍କଠୁ ବଞ୍ଚେଇବା ବି ଇମ୍ପୋର୍ଟାଣ୍ଟ ଥିଲା। କିନ୍ତୁ ଆକ୍ଚୁଆଲି ସାନମା ଜୀବନକୁ ମାରିଦେବାକୁ କାହିଁକି ଚେଷ୍ଟା କରୁଛନ୍ତି?
ବିକୁ, ମୋ ମୁଣ୍ଡ କ'ଣ ହେଇଯାଉଛି ରେ। ନାଇଁରେ, ଚାଲିଲା ବେଳକୁ ମୁଣ୍ଡ ବେଶୀ କ'ଣ ହଉଛି।
ଆରାମସେ, ଆରାମସେ।